ମହାରଣା ଗୋଟେ ଆଇଟମ ଡ୍ୟାନ୍ସର। ତ ଯେତେବେଳେ ଷ୍ଟେଜ ଉପରକୁ ଆସିବ, ମାନେ ହଜାର ହଜାର ଦର୍ଶକ ଟିକେଟ କାଟିକି ଦେଖିବାକୁ ଆସୁଛନ୍ତି, ମାନେ ମୋର କିଛି ଜଲବା ଦେଖିବା ପାଇଁ ଆସୁଛନ୍ତି। ପବ୍ଲିକ ଯୋଉଟା ଡିମାଣ୍ଡ କରୁଛନ୍ତି, ପବ୍ଲିକ ଯୋଉଟା ଚାହୁଁଛନ୍ତି, ସେଇ ଜିନିଷ ନିଶା ମହାରଣା ଦଉଛି। ସେଇ ଜିନିଷ, ସେଇ ଖୋରାକିଟା ନିଶା ମହାରଣା ଯୋଗାଉଛି ବୋଲି ଆଜିକା ଡେଟ୍ରେ ନିଶା ମହାରଣା ହାଉସଫୁଲ।
କୋରେଇ ଥାନାରେ ଲିଖିତ ଭାବେ ଅଭିଯୋଗ କଲେ ନିଶା ମହାରଣା। ନୃତ୍ୟ ପରିବେଷଣକୁ ବିରୋଧ, ଦର୍ଶକଙ୍କ ଚେୟାର ମାଡ଼ରେ ଫାଟିଥିଲା ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ମୁଣ୍ଡ। ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ିଠାରେ ଯାତ୍ରାରେ ନୃତ୍ୟ ପରିବେଷଣ କରୁଥିବା ଅଭିନେତ୍ରୀ ନିଶା ମହାରଣାଙ୍କୁ ଦର୍ଶକ ଚେୟାର ଫିଙ୍ଗିଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଛି। ଏହି ଘଟଣାକୁ ନେଇ ସମ୍ମାନ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ନିଶା ମହାରଣା।
ଦେଖନ୍ତୁ, ଥାନାର ଦ୍ୱାରସ୍ଥ ହେଇଛି, ଆସିଛି ବି ଏଇଟା ଏଫଆଇଆର୍ କପିଟା, ଆପଣମାନେ ଆଗେ ଦେଖିଦିଅନ୍ତୁ। ଆକ୍ଚୁଆଲି କାଲି ଯେତେବେଳେ ମୁଁ ମୋ ନୃତ୍ୟ ପ୍ରଦର୍ଶନ କରୁଥିଲି ଷ୍ଟେଜ୍ ଉପରେ, ସେତେବେଳେ ହଠାତ୍ ଗୋଟେ ଚେୟାର ମାଡ଼ ଆସିଲା ଆଉ ମୁଁ ହଠାତ୍ ମାନେ ମୁଣ୍ଡଟା ବୁଲେଇ ଦେଲା ମୋର। ଦେନ୍ ତାପରେ ମୁଣ୍ଡରେ ହାତ ଦେଇକି ଦେଖିଲା ବେଳକୁ ମୋତେ ବ୍ଲିଡ଼ିଂ ହେଉଛି ମୁଣ୍ଡଟା। ତାପରେ ମୁଁ ଗ୍ରୀନ୍ ରୁମ୍କୁ ପଳେଇଗଲି। ଏତେ ବ୍ଲିଡ଼ିଂ ଦେଖିକି ମୁଁ ପୁରା ସେନ୍ସଲେସ୍ ହେଇଗଲି। ତାପରେ ହସ୍ପିଟାଲକୁ ବି ପାଖ ଲୋକ, କମିଟି ଲୋକ ସମସ୍ତେ ସହଯୋଗ କରୁଛନ୍ତି, ହସ୍ପିଟାଲ ବି ଗଲି। ଏଇଟା ଡକ୍ଟର ରିପୋର୍ଟ ଅଛି, କୋରେଇ ହସ୍ପିଟାଲ ଯାଇଥିଲି। ଦେନ୍ ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଇଛି ଏଇଥିପାଇଁ, ପ୍ରଥମତଃ ହେଉଛି ମୁଁ ଗୋଟେ ନାରୀ, ସେକେଣ୍ଡରେ ହେଉଛି ମୋର ନେମ୍ ଫ୍ରେମ୍ ନିଶା ମହାରଣା, ଗୋଟେ ମୁଁ ଭଲ ଆଇଟମ୍ ଡ୍ୟାନ୍ସର, ସମସ୍ତେ ଜାଣନ୍ତି। ଆଜ୍ଞା, ମୁଁ ତ କାହାର ଏଠି ଭୁଲ କରିନି। ମୁଁ ଆସିଥିଲି ମୋ କଳା ପ୍ରଦର୍ଶନ କରିବା ପାଇଁ, ମୁଁ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। ସୋ ମୁଁ ଯେତେବେଳେ ଯଦି ମୋ ନୃତ୍ୟ ଭଲ ଲାଗିଲାନି ତ ପଳେଇ ଯାଇଥାନ୍ତ, ଠିକ ଅଛି, କିଛି ଅସୁବିଧା ନାହିଁ। ହଜାର ହଜାର ଲୋକ ମତେ ସପୋର୍ଟ କରୁଥିଲେ। ଆଉ ତୁମ ଯଦି ଗୋଟେ ଲୋକ ଯଦି ଏତେ ବିରକ୍ତ ଲାଗୁଥିଲା ତ ପଳେଇ ଯାଇଥାନ୍ତ ଷ୍ଟେଜ ଛାଡିକି, ସେଥିପାଇଁ ତ ମନ ଦୁଃଖ ନଥାନ୍ତା ନା। ତେଣୁ କରିକି ମୁଁ ଆଜି ଆସିଛି ଯେ କୋରେଇ ପୋଲିସ ଷ୍ଟେସନ ଆସିଛି। ସେ ପିଲା ନାଁରେ ଯିଏ ବି ଏମିତି କରିଛି, ଫର୍ଦର ଏମିତି କୋଉ ଜାଗାରେ ବି କେହି ବି ଏମିତି ଆଙ୍ଗୁଠି ଟେକିକି କି ଚେୟାର ମାଡ଼ କି ବୋତଲ ମାଡ଼ କରିବାକୁ ସାହସ କରିବେନି। ସେଥିପାଇଁ ମୁଁ ଆଇନର ଆଶ୍ରୟ ନେଇଛି। ଆଉ ତୁରନ୍ତ ସେଇ ଲୋକକୁ ଆରେଷ୍ଟ କରାଯାଉ। ଆଉ ଆରେଷ୍ଟ କଲା ପରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟାନୁଷ୍ଠାନ ମାନେ ନିଆଗଲେ ମତେ ଖୁସି ଲାଗିବ ଯେ ଗୋଟେ ନାରୀକୁ ସମ୍ମାନ ମିଳିବ। ହଁ, ପିଲା ନାଁ ମୁଁ ପତା ଲଗେଇକି ଜାଣିଲା ପରେ ପିଲା ନାଁ ହଉଛି ଶିବ ସାହୁ, ତା ବାପାଙ୍କ ନାଁ ହଉଛି କାଠିଆ ସାହୁ। ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ନିଶା ମହାରଣା ଗୋଟେ ଆଇଟମ ଡ୍ୟାନ୍ସର। ତ ଯେତେବେଳେ ଷ୍ଟେଜ ଉପରକୁ ଆସିବ, ମାନେ ହଜାର ହଜାର ଦର୍ଶକ ଟିକେଟ କାଟିକି ଦେଖିବାକୁ ଆସୁଛନ୍ତି, ମାନେ ମୋର କିଛି ଜଲବା ଦେଖିବା ପାଇଁ ଆସୁଛନ୍ତି, ତ ମୁଁ ଦେଖିବା ପାଇଁ ବି ମୁଁ ଯାଉଛି, ସ୍ୱତନ୍ତ୍ର କଥା। ଯଦି ଜଣକୁ ଭଲ ଲାଗିଲାନି, ସମସ୍ତେ କେହି ବିରୋଧ କରିନାହାନ୍ତିନି, କେବଳ ଜଣେ ହିଁ ଚେୟାର ପକେଇଛି, ଜଣେ ହିଁ ବିରୋଧ କରିଛି। ଯଦି ସେଇ ଜଣକୁ, ସେଇ ଯୋଉ ଶିବ ସାହୁକୁ ଯଦି ଭଲ ଲାଗିଲାନି, ସେ ଉଠିକି ପଳେଇ ଯାଇଥାନ୍ତା। କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବେ ଗୋଟେ ଝିଅ ପ୍ରତି, ଗୋଟେ କଳାକାର ପ୍ରତି ପୁରା ଅନ୍ୟାୟ ଏଇଟା। ତୁରନ୍ତ ଏତିକି ରିକ୍ୱେଷ୍ଟ କରିବି ପ୍ରଶାସନକୁ ଯେ ୟାର ତୁରନ୍ତ ତଦନ୍ତ ହେଇକି ସେ ପିଲା ଆରେଷ୍ଟ ହେଲେ ଯାଇକି ଗୋଟେ ନାରୀକୁ ନ୍ୟାୟ ମିଳିବ ଆଉ ନିଶା ମହାରଣାକୁ ବି ନ୍ୟାୟ ମିଳିବ।
ମ୍ୟାଡ଼ାମ, ଆ ଉପରେ ଯୋଉ କାହାର ଯୋଉ ହାତ ଅଛି କି ଆପଣ ଭାବୁଛନ୍ତି?
ଡେଫିନେଟଲି ମୁଁ ଭାବୁଛି ତାକୁ ପଚରା ଗଲେ ସେ ଜାଣିପାରିବ ଯେ କାହା ଦ୍ଵାରା କି ନିଶାସକ୍ତ ଅବସ୍ଥାରେ କି କଣ କଣ ପାଇଁ ଏସବୁ କରିଛି। ତାକୁ ପଚାରିଲା ପରେ ଜଣା ପଡିବ, ସେ ଯେତେବେଳେ ଆରେଷ୍ଟ ହେଇକି ଏଠିକି ଆସିବ। ଦେଖନ୍ତୁ, ଗୋଟେ କଥା ହଉଛି, ଆମର ଓଡିଶାରେ ହଉ କି ଓଡିଶା ବାହାରେ ହଉ, ପବ୍ଲିକ ଯୋଉଟା ଡିମାଣ୍ଡ କରୁଛନ୍ତି, ପବ୍ଲିକ ଯୋଉଟା ଚାହୁଁଛନ୍ତି, ସେଇ ଜିନିଷ ନିଶା ମହାରଣା ଦଉଛି। ସେଇ ଜିନିଷ, ସେଇ ଖୋରାକିଟା ନିଶା ମହାରଣା ଯୋଗାଉଛି ବୋଲି ଆଜିକା ଡେଟ୍ରେ ନିଶା ମହାରଣା ହାଉସଫୁଲ, ସେଇଟା ନୋ ଡାଉଟ। ତେଣୁକରି ଯଦି ପବ୍ଲିକ ନ ଚାହାନ୍ତେ, ଅନ୍ୟମାନେ ନ ଚାହାନ୍ତେ, ତାହେଲେ ନିଶା ମହାରଣା କଣ ଆଜି ଅଶ୍ଳୀଳ ନାଚନ୍ତା କି ଦେହ ଦେଖେଇ ନାଚନ୍ତା କି? ଆଉ ମୁଁ ଖାଲି ଦେହ ଦେଖେଇକି ଏମିତି ଯେ ମୁଁ ନିଜେ ଟଙ୍କା ନେଇକି ଇନକମ୍ କରିକି, ରୋଜଗାର କରିକି ମୋ ଘର ଦ୍ୱାର ସଂସାର କରିଦଉନି। ମୋ ପାଞ୍ଚଟା ପରିବାର ଦେଖୁଛି, ଗରିବମାନଙ୍କ ପେଟ ଦେଖୁଛି। କାରଣ ମୁଁ ଗୋଟେ ଲୋୟର ଫ୍ୟାମିଲିରୁ ଉଠିକି ଉପରକୁ ଆସିଛି। ଏମିତି ନୁହେଁ ଯେ ମୋ ବାପା ଗୋଟେ ବିଜନେସ ମ୍ୟାନ କି ମୁଁ ଗୋଟେ ହାଇ ପ୍ରୋଫାଇଲର ଝିଅ। ମୁଁ ଗୋଟେ ଗରିବ ଘରର ଝିଅ। ଗରିବର ଦୁଃଖ କଣ? ମୁଁ ଏଇ ଯୋଉ ପଇସାଟା ନଉଛି, ରାତି ରାତି ଯୋଉ ଖଟିକି ଅନିଦ୍ରା ହେଇକି, ଏଇଟା ମୁଁ ଅଏସ ମେଣ୍ଟେନ କରୁନି। ମୁଁ ମୋ କର୍ମରେ ଲଗଉଛି, ସୋସିଆଲ ମିଡିଆରେ କାମରେ ଲଗଉଛି ପଇସା। ଏତିକି ତ କହିବି, ସେଇଟା ମୋ ପାଇଁ ମୁଁ ଭାବିନେବି ଯେ ମୁଁ ପୁଣ୍ୟ କାମ ବୋଲିକି, ଯେ କି ମୁଁ ରାତି ଅନିଦ୍ରା ହେଇକି ଖଟୁଛି ଆଉ ନାଚୁଛି ବି।
ତେବେ ଯାତ୍ରା ସ୍ୱପ୍ନ ମହଲର ତୃତୀୟ ରଜନୀରେ ଅତିଥି କଳାକାର ଭାବେ ମେଲୋଡିରେ ଆସି ଆଇଟମ୍ ସଙ୍ଗରେ ନୃତ୍ୟ ପରିବେଷଣ କରୁଥିବା ସମୟରେ ଜଣେ ଦର୍ଶକ ତାଙ୍କ ଉପରକୁ ଚେୟାର ମାଡ଼ କରିଥିଲେ। ଚେୟାରଟି ତାଙ୍କ ମୁଣ୍ଡରେ ବାଜି ମୁଣ୍ଡ ଫାଟିଥିବା ବେଳେ ସେ ତୁରନ୍ତ ଯାତ୍ରା ମଞ୍ଚ ଉପରୁ ଗ୍ରୀନ୍ ରୁମ୍କୁ ପଳାଇ ଯାଇଥିଲେ। ଚେୟାର ମାଡ଼ ଘଟଣାକୁ ନେଇ ଉଭୟ ମଞ୍ଚ ଉପରେ ଓ ବାହାରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ସମୟରେ କୋରେଇ ପୋଲିସ ଓ ଯାତ୍ରା କମିଟି ସଦସ୍ୟମାନେ ତାଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରିଥିବା ଜଣାପଡ଼ିଥିଲା। ତେବେ ତାଙ୍କ ବାମ ପାର୍ଶ୍ୱର ଆଖି ପତା ଉପରେ ଚେୟାରଟି ବାଜି ଆଘାତ ଲାଗିଛି। କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିବା ବେଳେ ନିଶା ମହାରଣା ଏବେ ସମ୍ମାନ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। କୋରେଇ ଥାନାରେ ଲିଖିତ ଭାବେ ନିଶା ମହାରଣା ତାଙ୍କ ଉପରେ ଚେୟାର ପକାଇଥିବା ବ୍ୟକ୍ତିଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ତୁରନ୍ତ ସେ ବ୍ୟକ୍ତିକୁ ଆରେଷ୍ଟ କରିବା ସହ କୋରେଇ ଥାନା ଅଧିକାରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।